ଟାଟା ପାୱାର ଅଧୀନରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଛଟେଇ କରିବାର ଷଡ଼ଯନ୍ତ୍ର କରାଯାଇ ଯୋଡ଼ା ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ଠିକା ଶ୍ରମିକ। ଯେତେବେଳେ ଟାଟା ପାୱାର ନେସ୍କୋକୁ ନେଲା, ସେତେବେଳେ 25% AT&C କ୍ଷତି ହେଉଥିଲା। ଆଜି ଯେଉଁ ଶ୍ରମିକଙ୍କୁ କମ୍ପାନୀ ଛଟେଇ କରିବାକୁ ଯାଉଛି, ସେ ଶ୍ରମିକମାନେ ବିଗତ ଦିନରେ ବହୁ କଷ୍ଟ ସ୍ୱୀକାର କରି AT&C କ୍ଷତିକୁ 7%କୁ କମାଇ ପାରିଛନ୍ତି। ଯେଉଁଠି ତଳ ଶ୍ରେଣୀର କର୍ମଚାରୀ 10ରୁ 15 ହଜାର ଟଙ୍କା ଦରମା ପାଉଛନ୍ତି, ସେମାନଙ୍କୁ ଛଟେଇ କରିବାକୁ ଯୋଜନା କରି କମ୍ପାନୀ ନିଜର ଧଳା ହାତୀଙ୍କୁ କୋଟି କୋଟି ଦେଇ ରଖୁଛି ବୋଲି ଅଭିଯୋଗ ହୋଇଛି। ଟାଟା ପାୱାର ଓଡ଼ିଶାର ଶ୍ରମିକଙ୍କୁ ଶୋଷଣ କରି ବାହାରୁ ବଡ଼ ବଡ଼ ଧଳା ହାତୀ ପୋଷା ହେଉଛି ବୋଲି ସେମାନେ ଅଭିଯୋଗ କରିବା ସହିତ, ଯେଉଁଠି ସେମାନେ ସରକାର ସ୍ଥାନୀୟ ଲୋକଙ୍କୁ ଚାକିରି ଦେଉଛୁ, ସେ ଜାଗାରେ ଟାଟା ପାୱାର ଛଟେଇ କରୁଛି। କେଉଁଝର ଜିଲ୍ଲାର ଶ୍ରମିକଙ୍କ ସ୍ୱାର୍ଥ ସହିତ ଉତ୍ତର ଓଡ଼ିଶାରେ ବିଦ୍ୟୁତ ବଣ୍ଟନ ଦାୟିତ୍ୱରେ ଥିବା ଟାଟା ପାୱାର ଅଧୀନରେ ଆଠଟି ସଂଘକୁ ନେଇ ହୋଇଥିବା ଶ୍ରମିକ ୟୁନାଇଟେଡ୍ ଫୋରମ୍ ଦ୍ୱାରା ଟାଟା ପାୱାର ଶ୍ରମିକମାନଙ୍କ ମାରଣା ନୀତି ଅବରୋଧ ଧାରଣାକୁ ଓହ୍ଲାଇଛନ୍ତି ଶତାଧିକ ଠିକା ଶ୍ରମିକ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।